ଆମର ଗୋଟେ ଜାଗା ବାଡ଼ି ବିଷୟରେ ମାଡ଼ଗୋଳ ଚାଲିଛି। ଆମର ସେଇଟା 6 ଡିସମିଲି ଆମ ଜେଜ ବିକ୍ରି କରିଥିଲେ। ତାକୁ ଯଚେନ୍ଦ୍ର ପ୍ରଧାନ ଏଇ ହାଲରେ 8 ଡିସମିଲି କରି ଆଣିକି 50 ବର୍ଷର ଗଛ ସବୁ ହାଣିକି ଟିକ୍ ଟିକ୍ କରିଦେଉଛି। ସେଠି ଆମେ ପ୍ରତିବାଦ କଲାକୁ ଆମକୁ ମାରି ଜୋର ଜବର ଦଖଲ କରୁଛି। ଏସ୍ପିଠୁ ଧର୍ମଶାଳା ଥାନା ଆଉ ତହସିଲ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଆମ ଚପଲ ବି ଘୋରି ହେଇଗଲାଣି। କେହି ମାନେ ଆମ କଥା ନ୍ୟାୟ ଦେଉନାହାନ୍ତି। ଆପଣଙ୍କ ମାନେ ନ୍ୟାୟ ଦେଉନାହାନ୍ତି। ଯଚେନ୍ଦ୍ର ପ୍ରଧାନ କହୁଛି ଏସ୍ପି ଆଇଏସ୍ପି ମୋ ହାତରେ, ବଣମତ ରାୟ ମୋ ହାତରେ ଏବଂ ଆମ ଗାଁ ସରପଞ୍ଚ ସିଏ ବି ତା ହାତରେ। କେହି ଆମ କଥା ବୁଝୁନାହାନ୍ତି। ଆମେ ଭାରି ହଇରାଣ ହେଉଛୁ। କେମିତି ମୁଁ ଆମ ଗରିବଙ୍କର ଆମେ ନ୍ୟାୟ ପାଇବାକୁ ଅନୁମତି କରୁଛୁ। ସିଏ କହୁଛି ଯେ ମୁଁ
ଅସୁବିଧା କ'ଣ ଆମର ଅଛି, ସେ ଢିଅବାରି ଯତୀନ୍ଦ୍ର ପ୍ରଧାନ ଏବେ ହେଉଛି ଜୋର ଜବରଦସ୍ତ ହାଲରେ କରି ଆଣିଛି।
ଯତୀନ୍ଦ୍ର ପ୍ରଧାନ କିଏ? ଘର କୋଉଠି ତାଙ୍କର?
ତାଙ୍କ ଘର ହେଉଛି ଆରୁହା। ସେ ହେଉଛନ୍ତି ବିଜେଡ଼ିର ଗୋଟେ ଟୁଙ୍ଗ ନେତା ଭାବୁଛନ୍ତି, ଟୁଙ୍ଗ ନେତା ବୋଲିକି ବୋଲଉଛନ୍ତି ଆଜ୍ଞା। ସରପଞ୍ଚ ତାଙ୍କ ହାତରେ, ସରପଞ୍ଚ ସିଏ ଯାହା କହୁଛନ୍ତି ସେ ସେଇଆ କରୁଛନ୍ତି। ଏମ୍ଏଲ୍ ସିଏ କହୁଛନ୍ତି, ଫୋନ୍ କରୁଛନ୍ତି ଆଇଆଇସି କତିକି, ଫୋନ୍ କରୁଛନ୍ତି ତହସିଲଦାର କତିକି, ଫୋନ୍ କରୁଛନ୍ତି ଆମର ହେଉଛି ଆଡ଼ିସନାଲ୍ ତହସିଲଦାର କତିକି ଆଜ୍ଞା। ଫୋନ୍ କରିକି 11ଟା ବେଳେ ଆଜ୍ଞା ମାପର ସମୟ ଦିଆଯାଇଥିଲା। ଅମିନ ବାବୁ 2ଟା କେତେରେ ଯାଇକି ପହଞ୍ଚିଲେ ସେଠି। ମୁଁ ଆଜ୍ଞା ତହସିଲଦାରକୁ ଆସିକି ଭେଟିଲି, କହିଲି ମୁଁ ଆଜ୍ଞା। କହିଲା ପରେ ସେ ତାଙ୍କୁ 2ଟା ପରେ ତାଙ୍କୁ ପଠେଇଲେ ଆଜ୍ଞା। ମନା କଲେ, ସେଦିନ ମେଘ ହେଉଛି, ଜୋର ଜବରଦସ୍ତ କଲେ, ନାହିଁ ମାପ ଆଜି ହେବନି, ଡିମାର୍କସନ୍ ହେଇପାରିବନି ଆଜ୍ଞା। ତାପରେ ଯାଇ ମାପ କଲେ ଆଜ୍ଞା। 2ଟା ବେଳେ ମାପ କଲେ, ମେଘ ଢୁ ଢୁ କରୁଛି ଆଜ୍ଞା। ନିଜେ ନିଜେ ହେଉଛି ମମିନ ବାବୁ ମାପ କରି କହିଲେ, ଏଠି ନୁହଁ, 15 20 ଦିଅ, 20 20 ଦିଅ। ତାଙ୍କୁ ଏମିତି ଦେଇକି ଆସିଛନ୍ତି ଆଜ୍ଞା। ଆମେ ଜଳ ଜଳିକି ଦେଖିଛୁ, ଆମେ ଠିଆ ହେଇଛୁ ଆଜ୍ଞା। ଚିହ୍ନ ପୋତିକି ଆସିଲେ ଆଜ୍ଞା। ଯେତେବେଳେ ଆମେ ଯାଇକି ବିରୋଧ କଲୁ, ଯେଉଁ ତହସିଲଦାର କହିଲେ କ'ଣ ତମ ଜାଗା ସେ ନେଇଯାଉଛନ୍ତି ଆଜ୍ଞା। ଜାଗା ନେଇଯିବନି, ଏବେ ଦେବାଲ ଉଠେଇଲେ ଆମେ 144 ଆପଣ କତେ କଲା ପରେ, କେସ୍ କଲା ପରେ ଆଜ୍ଞା ଜବରଦସ୍ତ ସେ ହେଉଛି ଆଇଆଇସି ଆମକୁ ଡକେଇଲେ ଥାନାକୁ। ଆମେ ଥାନାରେ ଯାଇକି ପଚାରିଲୁ, ଆଜ୍ଞା ଏଠି କାମ ହେଉଛି, ଆପଣ ଆସୁନାହାନ୍ତି ବନ୍ଦ କରିବା ପାଇଁ କ'ଣ ପାଇଁ? 144 ଧାରା କରାଯାଇଛି, ଆପଣ ତ କହିଲେ 24 ଘଣ୍ଟା ଭିତରେ 144 ଯଦି କରନ୍ତି ଏ ଜାଗା ବନ୍ଦ ରହିବ, କିଛି କାମ ହୋଇପାରିବନି ଆଜ୍ଞା। ଫେର ଆସିକି 144 ଧାରା ଉପରେ ସେ କାମ କଲେ ଆଜ୍ଞା। ଆମେ ଥାନା ଯାଇ ଜଣେଇଲା ବେଳକୁ ଆଇଆଇସି ପଳେଇଗଲେ। ଆଉ ତାପରେ ଆସିଲେ 2ଟା ବେଳେ, ଆମକୁ ବସେଇ ଦେଲେ ଥାନାରେ, ଆମେ ବସିଛୁ ଆଜ୍ଞା। ତାପରେ ଦେବାଲ ଉଠି ସାରିଲାଣି ଆଜ୍ଞା। ଆମେ ତାପରେ ଅଭିଯୋଗ କଲୁ, ଜଣେଇଲୁ ଆଜ୍ଞା। ସମିତି ଜଣେଇଲା ପରେ ଆମେ ଆଜ୍ଞା କିଛି ଆଜ୍ଞା ଆଶ୍ରୟ ପାଉନୁ ଆଜ୍ଞା। ସେଥିପାଇଁ ଆମେ କହୁଛୁ ସରକାରଙ୍କୁ ନ୍ୟାୟ ଦିଆଯାଉ ଆଜ୍ଞା। ଏଥିପାଇଁ ଅନୁରୋଧ କରୁଛୁ ଆମେ, କେମିତି ଆମ ଜାଗା ଆମକୁ ଫେରସ୍ତ କରାଯାଉ।
Press the subscribe button to stay updated.